ବୈଶାଖ ଶୁକ୍ଳ ତୃତୀୟ ବା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଗତକାଲି 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ସରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ରୂପେ ପାଳିତ ହୋଇଥାଏ। ଆଜି ଶ୍ରୀଜୀଉମାନଙ୍କର ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ଜାତ ଭୋଗ ସରିବା ପରେ, ଆଜ୍ଞାମାଳ ପାଇବା ପରେ କେବଳ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ଚାପ ଡଙ୍ଗାକୁ ବିଜେ କରିଥାନ୍ତି। ନରେନ୍ଦ୍ର ପୋଖରୀରେ ଦିନ ଚାପ ନୀତି ପରେ ଠାକୁରମାନେ ହଳଦୀ ପାଣି ପିଚକାରୀ ଖେଳିଥାନ୍ତି। କାଲିଠୁ ଶ୍ରୀମନ୍ଦିର ଭିତର ଚନ୍ଦନଯାତ୍ରା ଅନୁଷ୍ଠିତ ହେବ।
ନରେନ୍ଦ୍ର ଚକଡ଼ାରେ ପହଞ୍ଚିଲା ପରେ ସେଠି ଜଳ ସମର୍ପଣ ହୋଇଥାଏ, ଘଷା ସମର୍ପଣ ହୋଇଥାଏ। ତତପରେ ମହାପ୍ରଭୁ ଚାପକୁ ବିଜୟ କରନ୍ତି। ଚାପ ଗୋଟିଏ ଘେରା ବୁଲିକିରି ଆସିବା ପରେ ମହାପ୍ରଭୁ ଚନ୍ଦନ ଉପରେ, ଜଗତି ଉପରେ ଥିବା ଜଳକ୍ରୀଡ଼ାରେ ଜଳକ୍ରୀଡ଼ା କରନ୍ତି। ଜଳକ୍ରୀଡ଼ା କରିସାରିଲା ପରେ ବେଶ। ଏ 21 ଦିନରେ ବଡ଼ ମଦନମୋହନଙ୍କର 21 ପ୍ରକାର ବେଶ ମହାପ୍ରଭୁ ଅନୁଷ୍ଠିତ ହୋଇଥାନ୍ତି।